Hello, hi, Jai Jagannath, welcome back to our new vlog. ତ ଫ୍ରେଣ୍ଡସ୍, ଅଲରେଡ଼ି ପ୍ଲାନ୍ ହେଇସାରିଛି ଆଉ ଆସନ୍ତାକାଲି ପୁରୀ ଯିବାର ପ୍ରୋଗ୍ରାମ୍। ତ ଫାଇନାଲି କେମିତି ରହୁଛି ଆଜିର ଭ୍ଲଗ୍, ଭିଡ଼ିଓରେ ବନି ରୁହନ୍ତୁ।
She ain't got no money in the bank.
Packing ଆରମ୍ଭ ପରୀଙ୍କର। ଆଉ ଦେଖନ୍ତୁ, ସବୁ ପ୍ୟାକିଂ ଫ୍ୟାକିଂ କଲେଣି, ଆରମ୍ଭ କଲେଣି। ବଡ଼ ଝୁଲାଟେ ନେଉଛନ୍ତି। ଦେଖ, କେତେ ପୁରେଇ ସାରିଲଣି? ଆଇରନ୍ ଦେଇଛ ଏଗୁଡ଼ା ସବୁ?
ନାଇଁ, ଦେଇନି, ଦେବି।
ଇ ବାବରେ, ତମେ ଏଇଟା ତ ଫୁଲ୍ କରିସାରିଲ ନା? ତମେ ଏଥିରେ କହୁଛ କି ମୋର ମୁଁ ଏ ଗୋଟା ଆଉ ଗୋଟେ ନେବି। ପୁରା ଅଲରେଡ଼ି ବ୍ୟାଗ୍ ଫୁଲ୍ ହେଇସାରିଲାନ। କେତେ କି କାର କାର ଯେ ଏତେ ଗୁଡ଼େ? ତମର ତ ଫୁଲ୍ କରିଦେଇ ସାରିଲନ।
ମୋର କିରା, ମୋର ତ ଶାଢ଼ୀ ଗୋଟେ।
ଏଇଟା କଣ?
ହେଇଛି। ପୁଅର ଯୋଉ ନଣ୍ଡା ହବ ଯୋଉ ପ୍ୟାଣ୍ଟ ସାର୍ଟ।
ଡ୍ରେସ୍ ନାହିଁ। ଅଲରେଡ଼ି ପ୍ୟାକିଂ ଆରମ୍ଭ। ଆଉ ମୋ ପୁଅ ଶୋଇଛି, କୋଉ ଭଳିଆ ଶୋଇଛି ସେ ମୁହଁ ମାଡ଼ିକି। ଆଉ ଟିକେ ପରେ ଆସିଯିବେ ସବୁ, ପହଞ୍ଚିବେ ଅପା ହରକା, ଦିଦି ହରକା। ମା ଖାଇ ବସିଛି। ହେଲା ମୋର, ତମେ ତମର ଇଏ ରେଡ଼ି କର, ମୁଁ ଆଇରନ୍ କରିବି। ରଖିବା।
ଆଇରନ୍ କରିବ ତମେ? ଠିକ ଅଛି।
ମୁଁ ଆଇରନ୍ କରିବି। ଆଉ ତ ଫ୍ରେଣ୍ଡସ୍, ପରି କରୁଛନ୍ତି ତାଙ୍କର ପ୍ୟାକିଂ ଆଉ ମୋ ପ୍ୟାକିଂ, ମୋ ବ୍ୟାଗ୍ ଅଲଗା ନେବାକୁ ପଡ଼ିବ, କାହିଁକି ନା ଯେଉଁ ଯେତିକି ରଖିଛନ୍ତି ତାଙ୍କର ତ ଗୋଟେ ବ୍ୟାଗ୍ ଫୁଲ୍। ମୋତେ କହୁଛନ୍ତି କି ଏଇଥିରେ ଆଡ଼ଜଷ୍ଟ କରିକି ନେଇଯିବା। ପୁଣି ଗାଧିଲା ପରେ ସେଇ
ତମ ବ୍ରସ୍ ପୁରେଇ ଦେଇଛି ଏଥିରେ, ହେଲା।
ହଁ, ବ୍ରସ୍ ଫ୍ରସ୍ ଥାଉ।
ଆଉ ପାଠ।
ଆଉ ଜଣେ ଭଉଣୀ ଅଛନ୍ତି ଆମର ପୁରୀରେ, ସେ କହୁଛନ୍ତି ତାଙ୍କ ଘରକୁ ଯିବା ପାଇଁ, ତାଙ୍କ ଘରେ ରହିବା ପାଇଁ। ତ ମୁଁ ଏବେ ପରୀଙ୍କୁ କହୁଥିଲି, ଆଉ ଏବେ କଲ୍ କରିବି ତାଙ୍କୁ। ପୁରୀ ଯିବେ ବୋଲି ପରୀଙ୍କର ମେହେନ୍ଦି ବି ଲଗେଇ ସାରିଲେଣି ଦେଖି। ଏସ୍, ରେଡ଼ି। ରାଜ, ପରୀ, ରିୟାନ। ଆଉ ମୋ ପୁଅ ତ ଖାଲି କହୁଛି ଆଉ ଖାଲି କାହାକୁ ନାତି କରିଦବ ମୋ ମା କାଳେ ବୋଲି। ଆଉ ଫାଇନାଲି ପ୍ୟାକିଂ ଫ୍ୟାକିଂ ଶେଷ, ଆଉ ଖାଲି ମୋର ଅଛି।
ସାର୍ଟ ପ୍ୟାଣ୍ଟ ଆଇରନ୍।
ଆଇରନ୍ କରାହେଇନି, ମୁଁ ଖାଇସାରେ, ଖାଇନି ନା। କେମିତି ପଡ଼ିଛି ସବୁ କାଲିଠୁ। ଇଏ ଶୋଇଲ କୁଆଡ଼େ? ଶୋଇଲ କୁଆଡ଼େ? ଚାଲ, ମୋତେ ଖାଇବାକୁ ଦିଅ।
ମୋ ହାତରେ ମେହେନ୍ଦି ଲାଗିଛି, କେମିତି ଦେବି?
ହଁ, ମା ଆସେ, ଭାତ ଦେ। ମା ତ ଏଠି ଖେଳୁଛି, ପୁଅ ନା ଜେଜେନାତି ଯାକ ଖେଳ ଚାଲିଛି। ଆଉ ଇଏ ଠକ, ଇଏ ଠକ, ଠକର କୁହନ୍ତିନି ବାରବାଟୀ ଚାଷ, ଜାଣିକି ମେହେନ୍ଦି ଫେହେନ୍ଦି ପୁଣି ଲଗେଇ ପକେଇଲେ ଆଉ ଯେମିତି କେହି କହିବେ।
ନାଇଁ, ଟାଇମ ହବନି ରାତିରେ, ସେଥିପାଇଁ ଲଗେଇ ପକେଇଲି।
ହଉ।
ରୋଷେଇ କରିବି ନା, ସେଥିପାଇଁ ରାତିରେ ଲଗେଇ ହବନି।
ମୋ ପୁଅର ଚୁଟି ଏତିକ ଆଜି ଲାଷ୍ଟ, କାଲି।
A few moments later.
ଆସିଗଲା ମୋ ନାନୀ। ମୋ ଭାଇନା ବି ଆସିଗଲେ, ସବୁ ଆସିଗଲେ, ସକାଳକୁ ସବୁ ରେଡି। ମୋ ଜେଜି ଜେଜି ପ୍ୟାକିଂ ଫ୍ୟାକିଂ କରିଦେଇଛୁ ତ? ଖାଲି ଆଉ ଅପା ବାକି ଅଛି, ଅପା ଆଇବ। ହଁ, କରିଦେଇଛି। ସବୁ ପ୍ୟାକିଂ ଫ୍ୟାକିଂ ରେଡି। କେତେବେଳକୁ ବାହାରିଲ? ହଁ କି? ପୁଅ କାହିଁକି ମୋ କରିଛ?
ଆମେ ତ।
ହଁ, ତ ଫ୍ରେଣ୍ଡସ୍, ଦେଖୁଥିଲେ କି ଦିଦି ହରକା ଅଲରେଡ଼ି ପହଞ୍ଚିଗଲେଣି, ଆଉ ଖାଲି ରହିଲା ଅପା ଆସିବ ଆଉ ଫାଇନାଲି ପ୍ୟାକ୍ ଫ୍ୟାକ୍ କରାହେବ। ତ ଦେଖୁଛି ପୁଅ ଯାଇଛି, ଦେଖନ୍ତୁ ସିଆଡ଼େ। ପୁଅ, ପୁଅ, କ'ଣ ଆଣିଲ? କ'ଣ ଆଣିଲ?
ପୁଅ, କୁରକୁରି ଆଣିଛ? ଖାଲି କୁରକୁରି ଖାଇବାକୁ ବାଇ। ଟାଟା ଟାଟା। ଆଉ ଫ୍ରେଣ୍ଡସ୍, ମୁଁ ଦାଢ଼ି କାଟି ନଥିଲି, କାହିଁକିନା 2-3 ଦିନ ଯେହେତୁ ସିଆଡ଼େ ରହିବି ଆଉ ସମସ୍ତେ ସିଆଡ଼େ ମସ୍ତି ଫାଇନାଲି କରିବେ। ତ ମୁଁ ବି ମାନେ ମୋତେ ତ ବାହାରେ ଦାଢ଼ି କାଟିବା ପାଇଁ ଭଲ ଲାଗେନି। ଆଉ ମୋ ଜିନିଷ ମୋ ପାଖରେ। ତ ମୁଁ ଫାଇନାଲି ମୋ ଟ୍ରିମିଂ କରିସାରିଛି। ଆଉ ଯିବା ଏବେ ତଳକୁ, ଭାଇନା ଏକା ତଳେ ଥିବେ। ସବୁଆଡ଼େ ମୋ ଦେହ ସାରା ଲାଗିଛି ସବୁଆଡ଼େ। ତ ବାହାରିଲି ମୁଁ ତଳକୁ।
ଫାଇନାଲି ଏବେ ବାବୁ ଆମର ଦାଢି କାଟିକି ପୁରା ଚକାଚକ ଦେଖାଯାଉଛନ୍ତି, ପୁରା ଚିକିଣିଆ ଚୋଖା।
ଆଉ ଭଣଜା ଭାଣିଜି ସବୁ ଆସିଗଲେଣି। ଆଉ ଏବେ ଖାଲି ଘର ଖାଲି ପଡ଼ିବ ଉଠିବ।
ଖାଲି ଏମିତି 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 ଏମିତି।
ଆଉ ମୋ ପୁଅ, ପୁଅ, କୁରକୁରି ତମକୁ କିଏ ଦେଲା?
ଭାଇ ପଇସା ପଡ଼ିଗଲା, ନେଇଗଲା, କହିଲା ମୁଁ।
ହଇ, ଆଉ ନାନୀ ହରକା ଯାଇଛନ୍ତି ସେପଟକୁ ବୁଲି। ଆଉ ମୁଁ ବାହାରିଲି। ଇଏ କହିଲେଣି 3 ଦିନ ହେଲାଣି କି ତାଙ୍କର କ'ଣ ଫେୟାର ଲଭଲି ସରିଯାଇଛି। ମୁଁ ପଠେଇଥିଲି, କିନ୍ତୁ ସେଇ ଦୋକାନରେ କହିଲା କି ଛୋଟ ଫେୟାର ଲଭଲି ଗୁଡ଼ାକ ଅଛି। ଆଉ ମୁଁ ବାହାରିଲି ଏବେ ଟିକେ ସେ ଯୋଉ ବଡ଼ ଦୋକାନକୁ, ମାନେ ଭାଉଜ ଘର ଦୋକାନରେ ସବୁ ମିଳିବ, ଭାଉଜଙ୍କର, ରଶ୍ମି ଭାଉଜ।
ନେଇକି ଆମେ ଯିବୁ ଏଇନା। ପଇସା ଦେଇଦିଅ, ମୁଁ ନିଜେ ଆଣିବି।
କ'ଣ ଆଣିବ?
ଦିଦି କାନ ଫୁଲ।
କାନଫୁଲ ଆଣିବ? ମାନେ କ'ଣ ଏଇ ଯୋଉ ଡୁପ୍ଲିକେଟ୍? ତମେ ଏରା ପିନ୍ଧିବନି କିଛି?
ମୁଁ ପିନ୍ଧିବି।
ଆଉ ତାହେଲେ?
ସେ ପିନ୍ଧିବେ।
କେ ତାର ନାହିଁ କି?
ସେ ଛାଡ଼ି ଆସିଛନ୍ତି।
ତାର ଅରିଜିନାଲ ପୁରା ଡୁପ୍ଲିକେଟ୍ ପିନ୍ଧିବ। ପୁରୀ ଆଡ଼େ ଯାଉଛନ୍ତି ଯେହେତୁ, ଆଉ ପୁରୀ ତ ଆମ ପାଇଁ ପୁରୀଟା ଗୋଟେ ଗୋଆ, କାହିଁକି ନା ସତ ନା, ଆମ ଏଇ ଏରିଆ ପାଇଁ ଟିକେ ହେଲେ ଯିଏ ଯୁଆଡ଼େ କୁଆଡ଼େ ଯାଉଛୁ ନା ପୁରୀ ଯାଉଛି, ମାନେ ଆମ ଏଇ ଏଠିକାର ଅଞ୍ଚଳବାସୀଙ୍କ ପାଇଁ
ଆମ ପାଇଁ ଗୋଟେ ବଡ ଜାଗା, ପୁରା ବହୁତ ବଡ।
ଆଉ ମୁଁ ତ ଏଇଟାକୁ ହେଲା ବୋଧେ ମୋର 20 ଥର ପୁରୀ, ୟାଙ୍କର ତିନି ଥର ହେଲା, କାହିଁକି ନା ଥରେ ଛୋଟବେଳେ ବୋଧେ ସ୍କୁଲରୁ ଯାଇଥିଲେ।
ସ୍କୁଲ ବେଳେ ନାଇଁ, 10th ବେଳେ ଯାଇଥିଲି।
10th ବେଳେ। ମୁଁ ବି ପ୍ରଥମ ଥର ଗଲି ଯେବେ 10thରେ ହିଁ ଗଲି। ତାପରେ କଣ୍ଟିନ୍ୟୁ କଣ୍ଟିନ୍ୟୁ ପ୍ରତି ବର୍ଷ ଥରେ, 2 ଥର, ତିନି ଥର ଏମିତି ହେଇକି ଫାଇନାଲି ଏଇଥରକୁ ହବ 20 ଥର। ଆଉ ଏମାନେ ସବୁ ଖାଲି ବଲ ବଲ ଚାଲିଛି, ଛୋଟ ଛୁଆଙ୍କ ମସ୍ତି। ଆଉ ଅପା ଆସିବ ଆଉ ଟିକେ ପରେ। ଆଉ ରହିଲା ପରି, ତାଙ୍କ ବ୍ୟାଗ୍ ଅଲରେଡ଼ି ପ୍ୟାକ୍ କରିସାରିଲେଣି। ଆଉ ରହିଲା ମୋ ବ୍ୟାଗ୍ ଏଇଟା, ଆଉ ଏଇଟା ରହିଲା ମୋ ଦିଦି ବ୍ୟାଗ୍। ଆଉ ରହିଲା ମୋ ଭାଉଜ, ଭାଉଜଙ୍କର ଇଏ ରହିଲା। କ'ଣ ଦୋକାନ ତମର କୁହନ୍ତି ଏଇଟା? ମହାଲକ୍ଷ୍ମୀ ଲେଡ଼ିଜ୍ କର୍ଣ୍ଣର। ଆଉ ସମସ୍ତେ ଆସନ୍ତୁ, ଆମ ଭାଉଜଠୁ ନିଅନ୍ତୁ, ସବୁ ଠିକ୍ ଠାକ୍ ରେଟ୍ରେ ଦେବେ। ଫାଇନାଲି ପୁରୀର ବ୍ୟାଗ୍ ରେଡ଼ି। ଆଉ ଗୋଟେ ଦୁଇଟା ବ୍ୟାଗ୍ ଆସିବ। ଭଣଜା, କ'ଣ ଏଥିରେ କ'ଣ କ'ଣ ଆଣିଛ? ମୋ ପୁଅକୁ ଦେଖନ୍ତୁ, ପୁରା ଭଳିଆ ଖେଳିଲା ନା। ବାବା, ମୋ ବ୍ୟାଗ୍ ଗୋଡ଼ା ହଇ ଖେଚଡ଼ ହବନି, ସବୁ ଅଛି ଜିନିଷ ଏଥିରେ। ହଁ, ଜଲ୍ଦି ଖାଇକି ଶୋଇପଡ଼ିବ ହେଲା, ଜଲ୍ଦି ଉଠିବ ପୁଣି। ଜଲ୍ଦି ଯିବା। କୁଆଡ଼େ କୁଆଡ଼େ ଯାଉଛନ୍ତି କି ଆମେ? ହଁ, ତ ଏମାନଙ୍କର ଚାଲିଛି ମସ୍ତି। ବାବା, ନାଇଁ ନାଇଁ ନାଇଁ, ଏବେ ବେଡ୍ ଉପରେ ଇଏ କର। ତ ଫ୍ରେଣ୍ଡସ୍, ଏବେ ମୋ ପୁଅ ଦେଖନ୍ତୁ ଖାଉଥିଲା, ଏଠି ଥୋଇ ଦେଇଛି। ହଉ, ତମେ ଲେଖିଦିଅ ଜଲ୍ଦି। ତାକୁ ଟାସ୍କ ଦେଇଦେଇଛି ତାର, ସିଏ ସାରିଦେବ ତା ଟାସ୍କ, ତା ଭିତରେ ଆସିଯିବେ ଅପା ହେରିକା। ଆଉ ଫାଇନାଲି ପ୍ୟାକିଂ ଫ୍ୟାକିଂ ତ ରେଡ଼ି, ଖାଲି ସକାଳ ପାଇଲେ ଯିବା। ଆଉ ଖାଲି ଅପା ଆସିଲେ ଦେଖେଇବେ ଆପଣଙ୍କୁ। ଖାଲି ତ ସବୁବେଳେ ବସ ଶୋଇକି ଖାଲି ଲେଖିଲା। ଆଉ ଭାଞ୍ଜର କୁଆଡ଼େ ଗଲେ ଭାଇନା ଯେ? ନାନୀ, ଭାଇନା? ଛାତ ଉପରେ ବସିଛି ଏକଟିଆ। ଭାଇନାକୁ ଗରମ ଲାଗୁଛି ବୋଧେ, ଆଉ ଛାତ ଉପରେ ପବନ ଖାଉଛନ୍ତି। ଆଉ ସରିଲା କି ତମର? ଅପା କେତେବେଳେ ଆଇବ କହିଲା, ଫୋନ କରିଥିଲା?
କାହିଁ ଫୋନ କରିନି।
କଲୁନି?
ସେ ଖାଇ ଖାଇ ଆଇବ ବୋଲେ।
ହୁଁ। ଆଉ ତ ଫ୍ରେଣ୍ଡସ୍, ପୁଅ ପଢ଼ି ସାରିଲା ଆଉ ଭାଇନା ତ ଉପରେ ବସିଛନ୍ତି। ଅପା ଆକ୍ଚୁଆଲି ଆସିବା କଥା, କିନ୍ତୁ ତାର ଆହୁରି ଲେଟ୍ ହବ। ସେ କହିଲା କି ମୁଁ ତ ପାଖ ବାଟ, ମୁଁ ପହଞ୍ଚିଲା ବେଳକୁ ଲେଟ୍ ହବ, ମୁଁ 10ଟା ହେଇଯିବ। ଆଉ ତ ପୁଅ ଖାଇବ ଏବେ।
ଖାଇନଥିଲା ଆକ୍ଚୁଆଲି। ସେଇଟା ଲେଖି ଲେଖି ତାର ଟାସ୍କ ଆକ୍ଚୁଆଲି ସାରି ଦେଇଛି ସବୁ। ଟାସ୍କ ତାକୁ ଦେଇଥିଲି ଯାହା ସବୁ ସାରି ଦେଇଛି। ତାର ଯେଉଁ କ୍ରସ୍ ଫ୍ରସ୍ ମାରନ୍ତି, ସେ ସବୁ ସାରିକି ଆଉ ଶୋଇ ପଡ଼ୁଥିଲା। ତାକୁ ଆମେ କହିଲୁ କି ଆମେ ବାହାରିଲୁଣି ପୁରୀ କହିକି ଜଷ୍ଟ ଉଠେଇଲୁ।
ଏଥିରେ କଣ ଅଛି?
ଆଉ ରହିଲା କି ଦିଦି ହେରିକା ସେପଟେ ସବୁ ଅଛନ୍ତି।
ତୋ ପାଇଁ ସୁନାଟେ ଆଣିଦେଇଛି।
ମା ରୋଷେଇ ପରି ବି ରୋଷେଇରେ ଲାଗିଛନ୍ତି।
ମୋର ନାହିଁ।
ତ ଫାଇନାଲି ସମସ୍ତେ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ସବୁ ଫାଇନାଲି ସବୁ କାଲି ଡ୍ରେସ୍ ପିନ୍ଧିବେ ସମୁଦ୍ରରେ। ମୋ ଖୁଡ଼ି ବି ଆଜି କିଣିକି ଆଣିଛନ୍ତି ଡ୍ରେସ୍। ବାବା, ଚାଲ ଚାଲ ଚାଲ, ଖାଇଦେବ, ଚାଲ।
ଏଇଟା ବି
ତ ଭିଡ଼ିଓ ସମସ୍ତେ ଦେଖୁଥାନ୍ତୁ ଆମର। ଆଉ ସମସ୍ତେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଚ୍ୟାନେଲକୁ ଏଇଭଳିଆ ସପୋର୍ଟ କରୁଥାନ୍ତୁ। ତ ଭିଡ଼ିଓରେ ଫାଇନାଲି ଆପଣ ସ୍କିପ୍ ନ କରି ଦେଖୁଥାନ୍ତୁ, କାହିଁକିନା ଭିଡ଼ିଓ ଏବେ ରନିଂରେ ଅଛି। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାହେବ, ଜଷ୍ଟ ଆରମ୍ଭ।